Good evening. ଆଜି ଆମେ ଟିକେ ବୁଝିବା କି ଆମ ସାଇବାବା ଆଜି କ'ଣ କ'ଣ ଖାଇଛନ୍ତି। କାହିଁକି କହିଲେ, ଆଜି ଟପିକଟା ହେଉଛି ତାଙ୍କର ଖାଇବା ଉପରେ। ଦେଖନ୍ତୁ କେତେ ଖୁସିରେ ଶୁଣୁଛନ୍ତି। ତମେ ଆଜି ଇଭିନିଂରେ କ'ଣ ଖାଇଲ?
ଚା ବିସ୍କୁଟ।
ଚା ବିସ୍କୁଟ। ବିସ୍କୁଟ କେତେଟା?
ଆଠଟା।
ଆଠଟା। ତା ଭାଷାରେ ଆଠଟା ମାନେ ଆଉ ଟିକେ ଅଧିକ ମିଶେଇଦେବେ, ହେଲା। ତାପରେ କ'ଣ ଖାଇଲ?
ମ୍ୟାଗି।
ମ୍ୟାଗି। ମ୍ୟାଗିଟା କେତେ?
2 ଗ୍ରାମ।
ମ୍ୟାଗିଟା ଏଇଥିରେ ଅଧାରୁ ଅଧିକ, ଠିକ ଅଛି?
ଫୁଲ।
ଫୁଲ। ତାପରେ ବେକେରୀ। ତା ବାଦରେ ବି ଛୁଆକୁ ଲାଗୁଛି ଭୋକ। ମାନେ କରୋନା ଟାଇମରେ ଆମେ ଜାଣିଥିଲୁ କି ଲୋକ ଘରେ ବସି ବସି ଭୋକ ଲାଗେ। ଇଏ ଭୋକଡ଼ମ ତାର ଦୁଇ ଲାଇନ ଲେଖୁଛି ପାଠ, ଭୋକ, ଫିର ଦୁଇ ଲାଇନ, ଫିର ଭୋକ। ଭୋକ କି ଖାଇବ ପୋକ କହିଲେ। ହଁ, ଆଚ୍ଛା, ତା ଭଉଣୀ ବି ସମ୍ଭାଳି ପାଇଲାନି ତ ଆଈ ଆଗେ ଦେଲେ ଚା ବିସ୍କୁଟ, ତାପରେ ତାକୁ ମିଳିଲା, ତା ଭଉଣୀ ଦେଲା ତାକୁ ସେଇ ଯୋଉ କ'ଣ ମ୍ୟାଗି। ମ୍ୟାଗି ତା ବାଦରେ ବି ତାକୁ ଲାଗୁଛି ଭୋକ। ଫିର ତା ଆଈ ରଖିଛନ୍ତି ଚକୁଳି ପିଠା ଭଜା, ତାକୁ ବି ଖାଇସାରିଲା ପରେ ତାପରେ ବି ତାକୁ ଲାଗିବ ଭୋକ। କଣ ପାଇଁ କି ତାର ସଲ୍ୟୁସନ କ'ଣ କହିଲେ?
କଣ?
ମୁଁ ଭାବୁଛି କି ମୁଁ ଏଇ ଛୁଆକୁ ଯେତେବେଳେ ଜନ୍ମ କଲାବେଳେ ଆକ୍ଚୁଆଲି କ'ଣ ଖାଇକି ଜନ୍ମ କରିଥିଲି ଟିକେ ମନେ ବି ପଡୁନି।
ଖାଇବା ଖାଇଥିଲ କିନ୍ତୁ
ବିରିୟାନୀ, ବିରିୟାନୀ, ବିରିୟାନୀ।
ଠିକ ଠିକ ଠିକ। ସେତେବେଳେ ମୋତେ ବିରିୟାନୀ ରାଇତାଟା ଟିକେ ବହୁତ, ବିରିୟାନୀଠୁ ରାଇତା ବହୁତ ଭଲ ଲାଗୁଥିଲା। ରାଇତା ଖାଇବା ପାଇଁ ବିରିୟାନୀଟା କିଣିଥିଲି।
ଗ୍ଲାସେ ରାଇତା ପିଇକି ରହୁଥିଲା।
ତ ରାଇତାଟା କ'ଣ ଏତେ ହଜମ କରିଦେଲା କି ମୋ ପୁଅକୁ ଏବେ ଖାଲି ଭୋକ।
ଏତେ ଖାଇବା କି ଚୁଡ଼ା ଖାଇବା ଭୁଲିଗଲା।
ଏତେ ଖାଇବା। 2018ରେ ଏଇ ଛୁଟକା ମୋର ଜନ୍ମ ହେଇଥିଲା, ଆଉ ଏବେ ପୁରା 2025 ଯାଇକି 26ରେ ପୁରା ବଦଲା ନଉଛି। ମାନେ ଦହିଟା ପୁରା ମୋର ପ୍ରିବାୟୋଟିକ୍ କାମ କରିଥିଲା, ସେଥିପାଇଁ କି ବାବୁଙ୍କୁ ଖାଲି ଲାଗୁଛି ଭୋକ।
ଆଉ ଖାଇବାକୁ କେତେବେଳେ ଦେବେ? ଦିଅ ଟିକେ।
ଏବେ ଜଷ୍ଟ ଖାଇକି ଉଠିଛି, କିଏ କହୁଛି କେତେବେଳେ ଖାଇବାକୁ ଦବ?
ଥକି ଗଲିଣି।
ଆଉ ମତେ ନା ଦିଟା ପ୍ଲେଟ ଦବ, ଦିଟା ହେଲା। ଆଉ ଦିଟା ଦେଲେ ତିନିଟା ଦବ।
କଣ?
ପ୍ଲେଟ ଖାଇବା।
ଖାଲି ପ୍ଲେଟ? ଖାଲି ପ୍ଲେଟ ତ?
ନା ନା, ତା ଦେହରେ ଖାଇବା ବି ବହୁତ ବହୁତ।
ଖାଇବା ବହୁତ ବହୁତ। ଗୋଟେ ଦିନ ମୋ ଦିମାଗର ଭେଜା ବି ଖାଇଦବ। ତ ଚାଲନ୍ତୁ, ତା ପାଇଁ ପୁଣି ଥରେ ଯାଉଛି କ'ଣ ଗୋଟେ ଖୋଜିବି ହାଣ୍ଡି ଶାଳରୁ, ବନେଇକି ଆଣିକି ଦେବି ଭୁକଡ଼ାମକୁ। ଚାଲନ୍ତୁ, ଦେଖା ହବ ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗରେ। ବାଏ। ଏବେ ଯିବି, ତା ପାଇଁ ରୋଷେଇ କରିକି ଆଣିବି।